ଆଶାରେ ସାଉଦି ଆରବ ଯାଇ ନିର୍ଯାତନାର ଶିକାର ଶ୍ରମିକଙ୍କ ସମ୍ପର୍କରେ ଗତ ମେ 9 ତାରିଖରେ ଓଟିଭିରେ ପ୍ରଥମେ ଖବର ପ୍ରସାରିତ ହୋଇଥିଲା। ଏହି ଖବରକୁ ନେଇ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଟ୍ୱିଟ୍ କରି ସାଉଦି ଆରବରେ ଥିବା ଭାରତୀୟ ଦୂତାବାସକୁ ଅବଗତ କରାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଟ୍ୱିଟ୍ କରି ଏ ସମ୍ପର୍କରେ ସୁଷମାଙ୍କୁ ଜଣାଇଥିଲେ। ଟ୍ୱିଟ୍ ପରେ କଣ ଆକ୍ସନ ହେଲା, ନା ସୁଷମା ସ୍ୱରାଜ ନଜର ଦେଲେ, ନା ନବୀନ ପଟ୍ଟନାୟକ ବୁଝିଲେ। ଦେଢ଼ ମାସ ପରେ ଇଏ ହେଉଛି ଚିତ୍ର। ସାଉଦି ଆରବର ରିୟାଦରେ ସମସ୍ୟା ଭିତରେ ଓଡ଼ିଆ ଶ୍ରମିକ। ଗୋଟିଏ ଘରେ ରହୁଛନ୍ତି 25ରୁ ଅଧିକ, ଯେଉଁଥିରେ ଅଛନ୍ତି ଗଞ୍ଜାମର 12 ଜଣ। 3 ମାସ ହେଲା ଚାକିରି ନାହିଁ, ଖାଇବାକୁ ବି ମିଳୁନି। ଏପଟେ ସେମାନଙ୍କ ଉଦ୍ଧାର ପାଇଁ ଗତ ମେ 30 ତାରିଖରେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟକୁ ଚିଠି ଲେଖିଛି ଶ୍ରମ ବିଭାଗ।
ଆଉ ବର୍ତ୍ତମାନ ପ୍ରୋଟେକ୍ଟର ଜେନେରାଲ ଅଫ୍ ଇଣ୍ଡିଆ ସିଏ ସାଉଦି ଆରବ ସାଙ୍ଗରେ କଣ୍ଟାକ୍ଟରେ ଥାଇକି ପ୍ରୋସେସ୍ ଚାଲିଛି ଟୁ ରିପାଟ୍ରିଏଟ୍ ଦେମ୍, ତାଙ୍କୁ ଫେରାଇ ଆଣିବା ପାଇଁ ଚାଲିଛି ପ୍ରୋସେସ୍। ସେମାନେ କାମ କରିବା ପାଇଁ ଯାଇଥିଲେ, ସେ କ'ଣ ଆଉ ଗୋଟେ କମ୍ପାନୀକୁ ସିଫ୍ଟ କଲେ, ତାଙ୍କର ଭିସା ପାସପୋର୍ଟ ଉପରେ କ'ଣ ଟିକେ ପ୍ରୋବ୍ଲେମ୍ ହେଇଛି। ଆଉ embassy is taking care, Indian embassy Saudi ଆରବରେ ଯେଉଁ ଅଛି, ସେ ସେଟା ସେଟ୍ ଆଉଟ୍ କରିବା ପାଇଁ ବର୍ତ୍ତମାନ ଦେ ଆର୍ ଇନ୍ ପ୍ରୋସେସ୍।
ପିଲାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ସେମାନଙ୍କ ପରିବାର ଲୋକେ, ହେଲେ କେହି ଶୁଣି ନାହାନ୍ତି ସେମାନଙ୍କ କଥା।